କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲହରୀର ପ୍ରଭାବରେ ସମ୍ବଲପୁର ଜିଲ୍ଲାରେ ଏବେ କରୋନା ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଜିଲ୍ଲାରେ ଗତ ୫ ଦିନ ହେବ ଦୈନିକ ସଂକ୍ରମଣ ଶତକ ପାର କରୁଛି। ଏଥିପାଇଁ ଆଜିଠାରୁ ଜିଲ୍ଲାରେ ସାପ୍ତାହିକ ସଟଡାଉନ ସହ ନାଇଟ କର୍ଫ୍ୟୁ ଘୋଷଣା କରାଯାଇଛି। ଆଜି ସଟଡାଉନର ପ୍ରଥମ ଦିନରେ ଏହା ବେଶ୍ ପ୍ରଭାବ ଦେଖିବାକୁ ମିଳିଥିଲା। ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ପରିସ୍ଥିତି ବେକାବୁ। ପ୍ରତିଦିନ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଶତକ ମୁହାଁ ହୋଇ ନୂଆ ରେକର୍ଡ ସୃଷ୍ଟି କରୁଛି। ପୂର୍ବରୁ ଲୋକେ କଟକଣା ମାନୁନଥିବାରୁ ଆଜି ଜିଲ୍ଲାରେ କରୋନା ପରିସ୍ଥିତି ଅଣାୟତ୍ତ ହୋଇଥିବା ଚର୍ଚ୍ଚା ହେଉଛି। ଆଜିଠାରୁ ଆରମ୍ଭ ହୋଇଥିବା ସାପ୍ତାହିକ ଦୁଇଦିନିଆ ସଟଡାଉନ ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ସମ୍ବଲପୁର, ବୁର୍ଲା, ହୀରାକୁଦ ସହର ସମେତ ଜିଲ୍ଲାର କୁଚିଣ୍ଡା ଏନ୍ଏସି, ରେଢ଼ାଖୋଲ ଏନ୍ଏସିରେ ଲାଗୁ ହୋଇଛି। ଏହି ସବୁ ଅଞ୍ଚଳରେ ଅତ୍ୟାବଶ୍ୟକୀୟ ସେବାକୁ ବାଦ ଦେଇ ଅନ୍ୟ ସବୁ ଦିଗରେ କଟକଣା ଲାଗୁ କରାଯାଇଛି। ଏଥିସହ ସନ୍ଧ୍ୟା ୬ଠାରୁ ସକାଳ ୫ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା କରାଯାଇଛି। ଏଥିପାଇଁ ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସମ୍ବଲପୁର ଜିଲ୍ଲାରେ କରୋନା ଗ୍ରାଫ ଉପରମୁହାଁ ହେବା ସହ ପରିସ୍ଥିତି ନିୟନ୍ତ୍ରଣ ବାହାରେ ହେବା ଭଳି ମନେ ହେଉଛି। ଜିଲ୍ଲାରେ ବର୍ତ୍ତମାନ 11,379 ଲୋକ ସଂକ୍ରମଣର ଶିକାର ହେବା ସହ ପ୍ରତିଦିନ ହୁ ହୁ ହୋଇ ବଢ଼ି ଚାଲିଛି ଏହି ସଂଖ୍ୟା। ସଟଡାଉନ ପରିପ୍ରେକ୍ଷୀରେ ସମ୍ବଲପୁର ସହରର ବିଭିନ୍ନ ପ୍ରମୁଖ ଛକମାନଙ୍କରେ ଚେକିଂ ପୋଷ୍ଟ କରାଯାଇ ଅମାନିଆମାନଙ୍କଠାରୁ ଫାଇନ ଆଦାୟ କରାଯିବା ସହ କଡ଼ା ତାଗିଦ ମଧ୍ୟ କରାଯାଉଛି। ସମ୍ବଲପୁର ଏସ୍ପି ଓ ଅତିରିକ୍ତ ଏସ୍ପି ନିଜେ ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଯେପରି ସଟଡାଉନ କଡ଼ାକଡ଼ି କାର୍ଯ୍ୟକାରୀ ହେବ ସେ ନେଇ ନିଜେ ପରିସ୍ଥିତିର ତଦାରଖ କରୁଛନ୍ତି। ସମ୍ବଲପୁର ଜିଲ୍ଲାରେ ଉପରମୁହାଁ କରୋନା ଗ୍ରାଫକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏହି ସାପ୍ତାହିକ ସଟଡାଉନ ଓ ନାଇଟ କର୍ଫ୍ୟୁ କାର୍ଯ୍ୟକାରିତା କେତେ ଫଳପ୍ରଦ ହେଉଛି ତାହା ସମୟ କହିବ।
ତାର ସମ୍ବଲପୁର ହେଲା ସଟଡାଉନ ଆଉ ନାଇଟ୍ କର୍ଫ୍ୟୁ ମଧ୍ୟ ଆଗାମୀ ଦିନରେ ଫେର ହେବା, ତ ଏଇ ନେଇକିରି ଆପଣ କ'ଣ ମତ?
ଦେଖୁନ୍, ଏଇଟା ତ ଗଲା 2020 ମାର୍ଚ୍ଚରୁ ସଟଡାଉନ୍ ଲକଡାଉନ୍ ହେଇକିନା ଲୋକମାନେ ପୁରା ହନ୍ତସନ୍ତ ହେଇଛନ୍। ଆଉ ଏବେ ଯେନ୍ ଆମର ନାଇଟ୍ କର୍ଫ୍ୟୁ ହେଉଛି, ରାତି 9ରୁ ସକାଳ 5 ଥିଲା। ତାପରେ ଏବେ କାଁ ସେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିଛି ଯେ ସନ୍ଧ୍ୟା 6ରୁ ସକାଳ 5। ଯଦି ସନ୍ଧ୍ୟା 6ରୁ ସକାଳ 5 ଯେନ୍ ଆମର ଗାଇଡ଼ଲାଇନ୍ ଦେଇଛନ୍ ଗଭର୍ଣ୍ଣମେଣ୍ଟ, ସେଥିରେ ତ ଲୋକମାନେ ବହୁତ ହଇରାଣ ହେବେ। କାହିଁକି ଯେନ୍ମାନଙ୍କର ସନ୍ଧ୍ୟା ଟାଇମ୍ରେ ବିଜନେସ୍ ଥିଲା, ତାଙ୍କର ବିଜନେସ୍ ଟୋଟାଲ୍ ବନ୍ଦ, ଖାଇବା ଲାଗି ବି ନାଇଁ ପାନ୍, ଭୋକେ ମରବାର ଦିନ ଆସିଗଲାନ। ଆଉ ଗଭର୍ଣ୍ଣମେଣ୍ଟ ତାଙ୍କର ପ୍ରତି ଧ୍ୟାନ ବି ନାଇଁ ଦେବାର୍, ଖାଲି ସଟଡାଉନ୍ କର୍ଫ୍ୟୁ ଏସବୁ। ଆଜି ଦେଖୁନ୍, ଏଇଟା 2 ଦିନ ଶନିବାର ରବିବାର ସଟଡାଉନ୍ କରିଛନ୍। ଏଇ ସଟଡାଉନ୍ରେ ତାମାନେ ଲୋକମାନେ ଘରୁ ବାହାରି ନାଇଁ ପାରବାର୍। ସେଥିରେ ପୋଲିସ ପୁରା ବହୁତ ଷ୍ଟ୍ରିକ୍ଟ, ସେଥିରେ ମାଜିଷ୍ଟ୍ରେଟ୍ ବି ବୁଲୁଛନ୍। ଆଉ କୌଣସି ପନିପରିବା କିମ୍ବା କୌଣସି ଗୋଟେ ନାସ୍ତା ପାଣି ଟୋଟାଲ୍ ନାହିଁ କିନ୍ତୁ।
ଦିନିଆ ବନ୍ଦ କରାଯାଇଛି, କ'ଣ କ'ଣ ସବୁ ଦେଖାଯାଉଛି ମେନଲି?
ସମ୍ବଲପୁର ସହରରେ ଏଇ ମାସର ଶେଷ ପର୍ଯ୍ୟନ୍ତ, ମାନେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଆମର ରାତ୍ରିକାଳୀନ କର୍ଫ୍ୟୁ ତ ବଳବତ୍ତର ରହିଛି। କିନ୍ତୁ ଶନିବାର ଓ ରବିବାର ଏଇ ଯେଉଁ ୱିକେଣ୍ଡ ସଟଡାଉନ୍ 2 ଦିନ ପାଇଁ, ପ୍ରତି ସପ୍ତାହର 2 ଦିନ, ତ ଆମର ଏଇଟା ସକାଳ ଠାରୁ ରାତି ପର୍ଯ୍ୟନ୍ତ ଏଇଟା ଦୋକାନ ବଜାର ବନ୍ଦ ରହିବ। ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ବ୍ୟବସାୟିକ ପ୍ରତିଷ୍ଠାନ, ଗାଡ଼ି ମୋଟର ଏସବୁ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ଇଲେକ୍ଟ୍ରିକ୍ ବିଭାଗ ହୁଅନ୍ତୁ, ପେଟ୍ରୋଲ ପମ୍ପ ହେଉ ବା ଅନ୍ୟାନ୍ୟ ହେଉ ବା ମ୍ୟୁନିସିପାଲିଟି କର୍ପୋରେସନ୍ ଯେଉଁମାନେ କାମ କରୁଛନ୍ତି ସେମାନେ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଫାୟାର ହୁଅନ୍ତୁ, ଏମାନେ ଯେଉଁମାନେ ଅତ୍ୟାବଶ୍ୟକ କାମ ବା ସର୍ଭିସ୍ ଯୋଗାଉଛନ୍ତି ସେମାନେ ଏଇ ରେଷ୍ଟ୍ରିକ୍ସନ୍ରୁ ସେମାନଙ୍କୁ କୌଣସି ଅଟକାଯିବ ନାହିଁ ଏବଂ ସେମାନେ ଯାତାୟାତ କରିପାରିବେ, ତାଙ୍କର ଦାୟିତ୍ୱ ସେମାନେ ନିର୍ବହନ କରିପାରିବେ।
କୋଉ କୋଉ ଜାଗାରେ ଚେକିଂ ହେଉଛି ଛକ ମାନେ ସମ୍ବଲପୁର?
ଆପଣ ଦେଖୁଛନ୍ତି ପ୍ରତ୍ୟେକ ଛକରେ ଯେଉଁଠି ଗଳି ଆସିକି ଗୋଟେ ଛକରେ ବା ଗୋଟେ ରୋଡ଼ରେ ସଂଯୋଗ କରିଛି, ସେଇ ଛକ ଗୁଡ଼ାକରେ ବି ଆମର ଇନସିଓର କରାହେଉଛି ଯେମିତି ଲୋକ ପ୍ରତ୍ୟେକ ଜାଗାରେ ବିନା କାରଣରେ ପଦାକୁ ବାହାରିବେନି।
ଦେଖନ୍ତୁ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଭାରତବର୍ଷରେ ମାନେ ଚର୍ଚ୍ଚାରେ ରହିଥାନ୍ତି ତାଙ୍କର ଆଗୁଆ ପଦକ୍ଷେପ ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଓଡ଼ିଶା ସାରା, ବିଶେଷ କରି ସମ୍ବଲପୁର, ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାକୁ ଯେଉଁ ସଟଡାଉନ୍ ଘୋଷଣା କରିଛନ୍ତି, ତାଙ୍କର ଯେଉଁ ଆଗୁଆ ପଦକ୍ଷେପ ଆମର ଏଇ କରୋନା ମହାମାରୀରେ ସମୟରେ ଆମକୁ ବହୁତ ସହାଇବ। ଏଇଟା ଖାଲି ସରକାର ବା ମୁଖ୍ୟମନ୍ତ୍ରୀ କରିଦେଲେ ହେବନି, ଲୋକମାନଙ୍କ ଭିତରେ ନିଜେ ଜନସଚେତନତା ବି ଦରକାର।
ସାର୍, ଦେଖନୁ ଆଜି ଠାରୁ ତାର ମାନେ ଗୋଟେ ସଟଡାଉନ ବ୍ୟବସ୍ଥା ହେଇଛି, ଯେନ୍ଟା 2 ଦିନିଆ ସଟଡାଉନ ହେବା, ତାର ଉପରେ ନାଇଟ୍ କର୍ଫ୍ୟୁ ହେବା।
ତ ଏଇ ନେଇକରି ଆପଣ।
ଦେଖୁନ୍, କରୋନାର ଦ୍ୱିତୀୟ ଲହର ଯାହାକି କୁହାଯାଉଛି, ଦ୍ୱିତୀୟ ଲହର ହେଲା ପରେ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍। ଆମେ ନିଶ୍ଚିତ ଭାବରେ ଜାଣିବାର କଥା ଯେ ପରିସ୍ଥିତିକେ ନେଇକରି ସରକାର ପଦକ୍ଷେପ ଗ୍ରହଣ କରିଛନ୍। ସେ ନାଇଟ୍ କର୍ଫ୍ୟୁ ହଉ କି ସାପ୍ତାହିକ ସଟଡାଉନ ବ୍ୟବସ୍ଥା ହଉ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଏ। କିନ୍ତୁ ଏନେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ସରକାର କହୁଛନ୍ ଯେ ନିକଟବର୍ତ୍ତୀ ରାଜ୍ୟ ସହିତ ସଂଲଗ୍ନ ଜିଲ୍ଲା ଗୁଡ଼ିକରେ ନାଇଟ୍ କର୍ଫ୍ୟୁ ବା ସାପ୍ତାହିକ ସଟଡାଉନ ହେବ, ତାହେଲେ ସମ୍ବଲପୁରକୁ ଲାଗିକିରି କେଉଁ ଜିଲ୍ଲା, କେଉଁ ରାଜ୍ୟ ରହିଛି? ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଉତ୍ତର ଓଡ଼ିଶାକୁ ଦେଖିବେ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ଲାଗିକିରି ୱେଷ୍ଟବେଙ୍ଗଲ ରହିଛି, ସେଠି ସଟଡାଉନ କି ୱିକଲି ସଟଡାଉନ କିମ୍ବା ନାଇଟ୍ କର୍ଫ୍ୟୁ ହେଉନାହିଁ। ଯଦି ଆଜି ଓଡ଼ିଶାରେ ହିସାବ କରିବେ, ସର୍ବାଧିକ କୋଭିଡ଼ ପେସେଣ୍ଟ ବାହାରୁଛନ୍ତି ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଜିଲ୍ଲାରେ କେବଳ ରାତି 9ରୁ ସଟଡାଉନ। ଏଇ ଯେଉଁ ପାତର ଅନ୍ତର ନୀତିଟା ଟିକେ ବୁଝି ହେଉନାହିଁ ସରକାରଙ୍କର। ତେଣୁ ସରକାର କମ୍ ସେ କମ୍ ଏଇ ବିଷୟକୁ ନେଇକରି ଜିନିଷର ଗୁରୁତ୍ୱକୁ ବୁଝନ୍ତୁ, ଆଉ ଯେଉଁଟା କରୁଛନ୍ତି ଏଥିରେ ସମଗ୍ର ଭାବରେ ରାଜ୍ୟ ପାଇଁ ଗୋଟେ ନିୟମ ପାଳନ କରନ୍ତୁ। କାରଣ ରାଜ୍ୟର ବର୍ତ୍ତମାନ ସବୁ ଜିଲ୍ଲାରେ ଊଣା ଅଧିକେ କୋଭିଡ଼ ପେସେଣ୍ଟ ବାହାରୁଛନ୍ତି, ଆଉ ଗୋଟେ ଅଞ୍ଚଳର ଲୋକଙ୍କୁ ଏଇ ସାପ୍ତାହିକ ସଟଡାଉନ କରିବା ଏବଂ ରାତ୍ରି କର୍ଫ୍ୟୁ କରିବାଟା ନିହାତି ଭାବରେ କେତେ ଯେଉଁ ଯୁକ୍ତିଯୁକ୍ତ ମୁଁ ତ ଭାବିପାରୁନି। ତା ସାଙ୍ଗରେ ସରକାରଙ୍କର ଆଉ ଗୋଟେ ଦାୟିତ୍ୱ ରହିଛି, ଯଦି ୱିକଲି ସଟଡାଉନ କରିବେ ଏବଂ ସନ୍ଧ୍ୟା 6ରୁ ସକାଳ 5 ପର୍ଯ୍ୟନ୍ତ ଯଦି ସିଏ କରିବେ, ତାହେଲେ ଛୋଟିଆ ବେପାରୀ ଯେଉଁମାନେ କମ୍ ଅର୍ଥ ବିନିଯୋଗ କରିକିରି ଅର୍ଥ ଉପାର୍ଜନ କରି ନିଜ ଛୋଟ ଗରିବ ପରିବାର ପୋଷନ୍ତି, ତାଙ୍କ ପ୍ରତି ମଧ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି। ସେଥିପ୍ରତି ମଧ୍ୟ ସରକାର କିଛି କରିବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ।
ସମ୍ବଲପୁର ବ୍ୟୁରୋ, ଦ ଉତ୍କଳ ସମାଚାର ଲାଇଭ୍।